ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ରଙ୍କୁ ଶେଷ ଦର୍ଶନ ସହ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ରଙ୍କ ମରଶରୀର ଓଡ଼ିଶା ମାଟିରେ ପହଞ୍ଚିବା ପରେ ଜନ୍ମ ମାଟି ଯାଜପୁର ଜିଲ୍ଲା କୁଆଖିଆ କଇଁଚି ଶାସନ ଏବଂ କର୍ମଭୂମି କାମାକ୍ଷାନଗର ସହିତ ଢେଙ୍କାନାଳ ଜିଲ୍ଲା ପୋଲିସ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କାମାକ୍ଷାନଗରଠାରେ ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନାଙ୍କ ସମେତ ବହୁ ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ, ଆଇନଜୀବୀ ଏବଂ ଶ୍ରୀ ମିଶ୍ରଙ୍କୁ ଭଲ ପାଉଥିବା ଲୋକ ଶେଷ ଦର୍ଶନ କରିଥିଲେ। ଜଣେ କଲେଜ ଅଧ୍ୟାପକଙ୍କୁ ଚାକିରି ଆରମ୍ଭ କରି ଭିଜିଲାନ୍ସ ଅଫିସର ଏବଂ ପୋଲିସ ଅଫିସର ଭାବେ ଅନେକ ଖ୍ୟାତି ଅର୍ଜନ କରିଥିଲେ ଜ୍ଞାନରଞ୍ଜନ। ଗତ 9 ତାରିଖ ଦିନ ପରିବାର ଲୋକଙ୍କ ସହିତ ଜାମ୍ମୁ କାଶ୍ମୀରରେ ବୈଷ୍ଣବ ଦେବୀ ମନ୍ଦିର ସିଡ଼ି ଚଢୁଥିବା ବେଳେ ହୃଦଘାତର ଶିକାର ହୋଇଥିଲେ। ତାଙ୍କୁ ଗତକାଲି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଅଣାଯାଇଥିଲା। ପରେ ତାଙ୍କର ପୈତୃକ ଗାଁକୁ ମଧ୍ୟ ନିଆଯାଇଥିଲା। ଆଜି ତାଙ୍କର ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାର ସମ୍ପନ୍ନ କରାଯିବ ବୋଲି ଜଣାପଡ଼ିଛି।
ସବୁଠାରୁ ଆମ କାମାକ୍ଷାନଗର ପାଇଁ ଦୁଃଖଦ ବିଷୟ, ଜ୍ଞାନ ମିଶ୍ର ଅଳ୍ପ ଦିନ ହେଲା ସିଏ ଆସି ଏଠି ଚାର୍ଜରେ ଥିଲେ, ଏଠି ବି ଚାର୍ଜ ଏବଂ ତାଙ୍କର ବି ପରମାନେଣ୍ଟ ହେଇଥିଲା କିଛି ଦିନ ତଳେ। ସେ ମୋ ଜାଣିବାରେ ସେ ପୋଲିସ ଭଳିଆ କାର୍ଯ୍ୟକ୍ରମ କିଛି କରନ୍ତିନି। ଯେଉଁ ଧାରଣା ଲୋକଙ୍କର ପୋଲିସ ପ୍ରତି ଅଛି, ସେ ତାଠୁ ବହୁତ ଦୂରରେ ଥିଲେ ଏବଂ ଯେତେବେଳେ ଯାହାର କାମ ସେ ତାକୁ ମନ ଦେଇକି କରୁଥିଲେ। ଇମିଡ଼ିଏଟ୍ ଯାହା ଦରକାର ପ୍ରଶାସନର ଲ ଆଣ୍ଡ ଅର୍ଡ଼ର ସବୁବେଳେ ସେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ଗୋଟିଏ ଫୋନରେ ସେ କାମ କରନ୍ତି ଏବଂ ଅଳ୍ପ ସମୟ ହେଲେ ମଧ୍ୟ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମୋର ବହୁତ ବଢ଼ିଯାଇଥିଲା। ସେଥିପାଇଁ ବହୁତ ଦୁଃଖ ଲାଗୁଛି ଏବଂ ଆଶା କରୁଛି ତାଙ୍କର ବହୁତ କମ୍ ସମୟରେ ଜୀବନଟା ଯାଇଛି, ତାଙ୍କର ପରିବାରକୁ ଭଗବାନ କେମିତି ସହାୟକ ହୁଅନ୍ତୁ ଏବଂ ତାଙ୍କର ଅମର ସଦ୍ଗତି ହେଉ, ଏଇ ଆଶା ରଖୁଛି, ଠାକୁରଙ୍କ ପାଖରେ ନିବେଦନ କରୁଛି।